ସାବଧାନ, ମାତିଛନ୍ତି ଡେଙ୍ଗା ଗେଡ଼ା ଗ୍ୟାଙ୍ଗ। ମ୍ୟାରେଜ ପାର୍ଟିକୁ ଆସୁଛନ୍ତି ଆଉ ଚାହୁଁ ଚାହୁଁ ସବୁ ଲୁଟି ନେଉଛନ୍ତି। ଆପଣ ଦେଖୁଥିବେ, କିନ୍ତୁ ଆପଣଙ୍କ ଆଖି ସାମ୍ନାରୁ ଗାଏବ ହୋଇଯିବ ଟଙ୍କା ଆଉ ସୁନା। ଦେଖନ୍ତୁ କିଭଳି ନାବାଳକ ଚୋରଟି ଆଗରେ ବ୍ୟାଗ ଧରି ପଳାଇ ଯାଉଛି, ଆଉ ତାକୁ କମାଣ୍ଡ କରୁଥିବା ଚୋରଟି ମଧ୍ୟ ତାର ପଛେ ପଛେ ଯାଉଛି। ଆଉ ଅନ୍ୟ ପଟେ ମଧ୍ୟ ସମାନ ଚିତ୍ର। ନାବାଳକ ଚୋରଟି ବ୍ୟାଗ ଧରି ପଳାଇ ଯାଉଥିବା ବେଳେ ତାଙ୍କ ପଛରେ ଡେଙ୍ଗା ଚୋରଟି ଯାଉଛି। ତେବେ ଏହି ଦୁଇଟି ଭିନ୍ନ ଭିନ୍ନ ଦୃଶ୍ୟ ହେଉଛି ଯାଜପୁର ଅଞ୍ଚଳର। ପ୍ରଥମ ଦୃଶ୍ୟଟି ଗତ ଜାନୁଆରୀ 23 ତାରିଖରେ ଘଟିଥିବା ଏକ ବିବାହ ମଣ୍ଡପର ଦୃଶ୍ୟ, ଯେଉଁଠି ଏକ ବାହାଘର ଚାଲୁଥିବା ବେଳେ ଡେଙ୍ଗା ଆଉ ନାବାଳକ ଜଣକ ସୁଟବୁଟ୍ରେ ଯୋଗ ଦେବାକୁ ଆସିଛନ୍ତି। ଆଉ କିଛି ସମୟ ପରେ ମ୍ୟାରେଜ ପାର୍ଟି ଭିତରୁ ଡେଙ୍ଗା ଲୁଟେରା ଆଗେ ଯାଉଥିବା ବେଳେ ପଛରେ ନାବାଳକ ଜଣକ ବ୍ୟାଗ ଧରି ଚମ୍ପଟ ମାରୁଛି, ଆଉ ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି।
23 ଜାନୁଆରୀରେ ମୋ ଭଉଣୀର ମ୍ୟାରେଜ୍ ଥିଲା ଜାରକା ପ୍ରଭୁ ମଣ୍ଡପରେ। ଆଉ ମ୍ୟାରେଜ୍ ସମୟରେ ହିଁ ଦୁଇ ଜଣ ପିଲା ଆସିକି ଆମର ଯେଉଁଥିରେ ଗିଫ୍ଟ ବକ୍ସ ସବୁ ରହୁଥିଲା, ମାନେ କ୍ୟାସ୍ ଗିଫ୍ଟ, ଦେନ୍ ନାନୀର ଆଉ ତାଙ୍କ ସାଙ୍ଗଙ୍କର ମୋବାଇଲ ଥିଲା, ସେଇ ଭ୍ୟାନିଟି ବ୍ୟାଗ୍ଟିକୁ ନେଇକି ପଳେଇଥିଲେ। ତାପରେ ଆମେ ସିସିଟିଭିରୁ ଦେଖିବାକୁ ପାଇଥିଲୁ, ଆପଣ ସିସିଟିଭି ଫୁଟେଜ୍ ବି ଦେଖିଥିବେ। ଆମେ ଏଫଆଇଆର୍ ରେଜିଷ୍ଟର କରିଛୁ, ପୋଲିସ ତାଙ୍କ କାମ କରୁଛନ୍ତି। ତ ଏମିତି ଆମେ ପରେ ଜାଣିବାକୁ ପାଇଲୁ ଏମିତି ବହୁତ ଜାଗାରୁ ହେଉଛି ଆଜିକାଲି। ତ ଆମେ ଚାହୁଁଛୁ କି ଲୋକମାନେ ସତର୍କ ହୁଅନ୍ତୁ, ପ୍ଲସ୍ ଚୋର ଧରା ପଡ଼ୁ। ତ ଯାଜପୁରରେ ବି ଦୁଇ ତିନିଟା କେସ୍ ହେଇଛି, ପ୍ଲସ୍ ଭୁବନେଶ୍ୱରରେ ବି ଗୋଟେ ଦୁଇଟା କେସ୍ ହେଲାଣି। ତ ଲୋକ ସତର୍କ ରୁହନ୍ତୁ ଆଉ ଚୋର ବହୁତ ଜଲ୍ଦି ଧରା ପଡ଼ୁ।
ସେହିଭଳି ଆଉ ଏକ ଭିଡ଼ିଓରେ ସମାନ ଢଙ୍ଗରେ ଅନ୍ୟ ଏକ ମଣ୍ଡପରୁ ମଧ୍ୟ ଚୋରି ହୋଇଛି। ଦେଖନ୍ତୁ ଏ ଭିଡ଼ିଓରେ କିଭଳି ନିମନ୍ତ୍ରିତ ଅତିଥି ଭାବରେ ବୁଲୁଛନ୍ତି ଆଉ ସୁଯୋଗ ପାଇ ବ୍ୟାଗ ଧରି ଚମ୍ପଟ ମାରୁଛନ୍ତି, ଆଉ ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ତେବେ ଭୁବନେଶ୍ୱର, କଟକ ପରେ ଯାଜପୁରର ଦୁଇ ଦୁଇଟି ଜାଗାରେ ଏଭଳି ଲୁଟ୍ ହେବା ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ତେବେ ପୋଲିସ ନିକଟରେ ମାଳ ମାଳ ସିସିଟିଭି ଫୁଟେଜ ଥିବାବେଳେ ଲୁଟେରା ଗ୍ୟାଙ୍ଗକୁ ଧରି ନପାରିବା ପୋଲିସର କାର୍ଯ୍ୟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।